ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଧବଳ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ହବ୍କୁ। ଆଜି ଆମେ ଗୋଟେ ଆପ୍ଲିକେସନ୍ ଲେଟର୍ ଲେଖିବା। କାହାକୁ? ବ୍ଲକ୍ ଡେଭଲପମେଣ୍ଟ ଅଫିସରକୁ। କ'ଣ ଲେଟର୍ ଅଛି? Write a letter to the block development officer requesting him to get a tubewell sunk in your village. ତୁମ ଲୋକାଲିଟିରେ ବା ତୁମର ଗ୍ରାମରେ ଗୋଟେ ନଳକୂପ ସ୍ଥାପନ କରିବା ପାଇଁ ଆମେ ବିଡ଼ିଓଙ୍କ ପାଖକୁ ଗୋଟେ ଦରଖାସ୍ତ ଲେଖିବା। ଆସ, ପ୍ରଥମେ ଆମେ କ'ଣ ଲେଖିବା ଯିବା। ରାଇଟ୍ ସାଇଡ଼୍ରେ ଆପଣଙ୍କର ଗାଁ ନାଁ ପକାଇଦେବା। ମୁଁ ପକାଇଦେଲି ଗୋଟେ ଗାଁ ନାଁ, ଟିଲୋ କରଞ୍ଜପଡ଼ା। ଏପଟରେ ତୁମ ବନ୍ତ ବ୍ଲକ୍ ଲେଖିଦେବ, ବନ୍ତ, ତାପରେ ଡିଷ୍ଟ୍ରିକ୍ଟ ଲେଖିଦେବ। ତୁମର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟ ପକାଇଦେବ। ଏଠି ତା ତଳେ ପକାଇଦେବ। ମୁଁ ଆଜି ଲେଖୁଛି, ଆଜିକିଆ ତାରିଖ 11 1st September 2023। ତୁମେ ଯେଉଁ ତାରିଖରେ ଲେଖିବ, ସେଇ ତାରିଖଟି ସେଠାରେ ପକାଇଦେବ। ଏପଟରେ ହେଡ଼ିଂ କରିଦେବ, to the block development officer block development officer, ତାପରେ ବନ୍ତ, ତାପରେ ଭଦ୍ରକ ଲେଖିଦେଲେ। ତାପରେ କ'ଣ ଲେଖିବା ନା ସାର୍, ତାର ସବଜେକ୍ଟ ଲେଖିଦେବା। ସବଜେକ୍ଟ, ଆମେ କାହିଁକି ଆପ୍ଲିକେସନଟି ଦେଉଛନ୍ତି ବା ଲେଟରଟି ଦେଉଛନ୍ତି। ସିଙ୍କିଂ, ସିଙ୍କିଂ ମାନେ ବସାଇବା, ଅଫ୍ ଏ ଟ୍ୟୁବୱେଲ୍ ଇନ୍ କେଉଁଠି? ଟିଲୋ କରଞ୍ଜପଡ଼ା। ତାପରେ ଆମେ ଲେଖିବା ସାର୍, କମା ଦେଇଦେଲେ, I am writing to inform you, I am writing to inform you that my village Tilo Karanjpada belongs to Tilo Gram Panchayat. ତୁମର ଯେଉଁ ପଞ୍ଚାୟତ, ସେଇ ପଞ୍ଚାୟତରେ ତୁମେ ଲେଖିବ। ଆମ ଟିଲୋ ପଞ୍ଚାୟତ ବୋଲି ଟିଲୋ ପଞ୍ଚାୟତ ଲେଖିଦେଲେ। ଅଣ୍ଡର, ସେଟା କେଉଁ ବ୍ଲକରେ ଅନ୍ତର୍ଗତ? ଅଣ୍ଡର ବନ୍ତ ବ୍ଲକ। ପିଲା, ତୁମର ଯେଉଁ ବ୍ଲକ, ସେଇ ବ୍ଲକ ସେଟାରେ ତୁମେ ଲେଖିଦେବ। ତାପରେ ଲେଖିବା the villagers solely depend upon two ponds and a well for their drinking water, but they run dry. ସେଗୁଡ଼ିକ ଶୁଖିଯାଏ ଇନ୍ ସମର। ସମର ସିଜନରେ ସେ ପୋଖରୀ ଗୁଡ଼ିକ ଶୁଖିଯାଏ। So the villagers have to cover a long distance to collect water. We should be grateful if you would take immediate steps in the matter and pass orders For the sinking of a tubewell in our village. ଲାଷ୍ଟକୁ ଆମେ କ'ଣ ଲେଖିଦେବା? Yours faithfully, villagers of Tilo Karanjapada. ତାପରେ XYZ ଯେକୌଣସି ତିନି ଜଣ ନେମ୍ ଲେଖିଦେବ। ଏପଟ ଡେଟ୍ ପକାଇଦେବା। ଆଜି କେତେ? 11 1st September 2023। ଏ ଥିଲା ଆମର ଆପ୍ଲିକେସନ୍। ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ପ୍ରଣାମ।